ଦୁଇଦିନିଆ ବ୍ୟାଙ୍କ ଷ୍ଟ୍ରାଇକ୍ କରିଛି ବେହାଲ। ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନରେ ଗ୍ରାହକ ହନ୍ତସନ୍ତ ହୋଇଛନ୍ତି। ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଲୋକ। ଏ ଦୁଇଦିନିଆ ଷ୍ଟ୍ରାଇକ୍ ଯୋଗୁଁ ବ୍ୟାଙ୍କ କାର୍ଯ୍ୟ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ସାରା ଦେଶରେ ପ୍ରାୟ 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ 80 ଲକ୍ଷରୁ ଅଧିକ ଚେକ୍ କ୍ଲିୟର ହୋଇପାରିନାହିଁ। ଆନ୍ଦୋଳନରେ ସାମିଲ ହୋଇଥିବା ବ୍ୟାଙ୍କ ସଂଗଠନଗୁଡ଼ିକ ଦାବି କରିଛନ୍ତି, ଏ ଚେକ୍ ଗୁଡ଼ିକୁ କ୍ଲିୟର କରିବା ପାଇଁ ଆହୁରି ଗୋଟିଏ ସପ୍ତାହ ସମୟ ଲାଗିବ ବୋଲି କୁହାଯାଇଛି। ମେ 29 ଏବଂ 30 ତାରିଖରେ ବ୍ୟାଙ୍କ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଦେଶରେ 21ଟି ପବ୍ଲିକ ସେକ୍ଟର ବ୍ୟାଙ୍କ, 13ଟି ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ସହିତ 6ଟି ବିଦେଶୀ ବ୍ୟାଙ୍କ ଏବଂ 56ଟି ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କ୍ଷମା ଚାହିଁବି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି, ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ଜାଣିବା ପାଇଁ ଚାହିଁବି ଯେ ଦୁଇ ଦିନର ଯେଉଁ ବ୍ୟାଙ୍କ ଧର୍ମଘଟ, ଯାହାର ପ୍ରଭାବ ଆର୍ଥିକ କାରବାର ଉପରେ ପଡ଼ିଛି, ସାରା ଦେଶରେ କୋଟି କୋଟି ଟଙ୍କାର କାରବାର, ହଜାର ହଜାର କୋଟି ଟଙ୍କାର କାରବାର ହୋଇପାରି ନାହିଁ। ଆସୋଚାମ କହିଛି 20,000 କୋଟି ଟଙ୍କାର କାରବାର ବନ୍ଦ ହେଇଛି, କିନ୍ତୁ ତାଠୁ ଯଥେଷ୍ଟ ଅଧିକ ବୋଲି କୁହାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବଡ଼ କଥା ହେଉଛି 80 ଲକ୍ଷ ଚେକ୍ କ୍ଲିୟର ହୋଇପାରିନି, ଯାହା ବର୍ତ୍ତମାନ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସମୟ ନେବ ବୋଲି କୁହାଯାଉଛି। ତ ଆନ୍ଦୋଳନ ପରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ରହିବ, ଏକଥା ସ୍ପଷ୍ଟ।
ଦେଖନ୍ତୁ, ମୁଁ ଯେମିତି କହିଥିଲି ଯେ ଆସୋଚାମର ଆକଳନ ଥିଲା ଯେ 20,000 କୋଟି ଟଙ୍କାର କାରବାର ପ୍ରଭାବିତ ହବ, କିନ୍ତୁ ଏଇ ଯୋଉ 80 ଲକ୍ଷ ଚେକ୍ ବର୍ତ୍ତମାନ ପଡିକି ରହିଛି, ତାକୁ ବର୍ତ୍ତମାନ କ୍ଲିୟର କରିବା ପାଇଁ ଆହୁରି ଗୋଟେ ସପ୍ତାହ ଲାଗିବ। ତେଣୁକରି ଏଇ ଗୋଟେ ସପ୍ତାହରେ ବି ତାର ପ୍ରଭାବ ପଡିବ ଅର୍ଥନୀତି ଉପରେ। ଇଏ ହଉଛି ନମ୍ବର 1। ନମ୍ବର 2 ହଉଛି ଯୋଉ ATM ଗୁଡାକ ଖାଲି ଥିଲା, ତାକୁ ଭରଣା କରିବା ପାଇଁ ପୁଣି ଆଉ ଥରେ 4-5 ଦିନ ଲାଗିବ। ତେଣୁକରି ସିଏ ବି ଗୋଟେ ପ୍ରଭାବ ପଡିବ। ୟା ଫଳରେ ପାଖାପାଖି ମେ ମାସର ପ୍ରଥମ ସପ୍ତାହ ସମ୍ପୂର୍ଣ୍ଣ ଭାବେ ବ୍ୟାଙ୍କ ସ୍ୱାଭାବିକ ଅବସ୍ଥାକୁ ଫେରି ପାରିବ ନାହିଁ। ତାକୁ ବର୍ତ୍ତମାନ ଗୋଟେ ସପ୍ତାହରୁ ଅଧିକ ସମୟ ଲାଗିବ ବ୍ୟାଙ୍କିଂ ବ୍ୟବସ୍ଥା ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ। ସେଇଥିରୁ ଆପଣ ଅନୁମାନ କରୁଥିବେ ଯେ ଆର୍ଥିକ ଦୃଷ୍ଟିକୋଣରୁ ଦେଶର ଅର୍ଥନୀତିକୁ ଇଏ କିଭଳି ଭାବରେ ବ୍ୟାପକ ଭାବରେ ପ୍ରଭାବ।
ତ ଏଇ ଆଜିଠାରୁ ଆଜି ଜୁନ 1 ଦେଖନ୍ତୁ, ଏଇ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଗ୍ରାହକ ଏମିତି ହନ୍ତସନ୍ତ ହେବେ। ଯିଏ କୌଣସି ଜରୁରୀ କାମ ପାଇଁ ତାର ଚେକ୍ କ୍ଲିୟରାନ୍ସ ପାଇଁ ପକେଇଥିବେ, ଯିଏ ପେମେଣ୍ଟ ଦେଇଥିବେ, ଏମାନେ କେହି ବି ଠିକ ସମୟରେ ପାଇପାରିବେ ନାହିଁ। ଏ ଗୋଟେ ବଡ଼ ଅସୁବିଧାଜନକ ସ୍ଥିତି ସୃଷ୍ଟି କରିବ ଜୁନ ପ୍ରଥମ ସପ୍ତାହ ସାରା।
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯୋଉ ବର୍ତ୍ତମାନ କଡାକଡି ଆଇନ ଲାଗୁ କରୁଛନ୍ତି ଯେ ବ୍ୟାଙ୍କ ମାଧ୍ୟମରେ କାରବାର ସବୁ ହବ, ସବୁ ଟଙ୍କା ନେଣ ଦେଣ କାରବାର ହବ, ବର୍ତ୍ତମାନ ଯୋଉ 80 ଲକ୍ଷ ଚେକ୍ ପଡିଛି, ସେଇ ଘଟଣାରୁ ସାଧାରଣ ଲୋକଙ୍କର ଆସ୍ଥା ତୁଟିଯିବ ବ୍ୟାଙ୍କ ମାଧ୍ୟମରେ ନେଣ ଦେଣ କାରବାର, ଏବଂ ୟାର ଗୋଟେ ବହୁତ ବଡ ଆଫ୍ଟର ଏଫେକ୍ଟ ହବ ବା ସାଇଡ ଏଫେକ୍ଟ ଯାହା କହିପାରନ୍ତି। ଆଉ ସେ ହଉଛି ବର୍ତ୍ତମାନ
କିନ୍ତୁ ଦେଖନ୍ତୁ ଶ୍ରୀଯୁକ୍ତ ବିଷୋୟୀ, ଆମେ ଗୋଟିଏ ବିଷୟରେ ଆଲୋଚନା କରୁଥିଲେ ଯେ ଯେହେତୁ ଶେଷ ଦୁଇ ଦିନ ବା 30, 31 ମେ ର ଏ ଆନ୍ଦୋଳନ ହେଉଛି, ତେଣୁ ବ୍ୟାଙ୍କିଂ ସେକ୍ଟର ତ ପ୍ରଭାବିତ ହେଉଛି, ତା ସହିତ ଦରମା ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ, କାରଣ ମାସର ଶେଷ ଦିନରେ ବିଭିନ୍ନ କର୍ମଚାରୀମାନେ ଦରମା ପାଇଥାନ୍ତି। କେବଳ ସେ ଗୋଟିଏ ଦିଗକୁ ଅଧିକ ବିଚାର କରାଯାଉଥିଲା, ଏବେ କିନ୍ତୁ ଦେଖାଯାଉଛି ଯେ ଏହାର ପ୍ରଭାବ ଗୋଟେ ସପ୍ତାହ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ଏକଥା ମଧ୍ୟ କହିଛନ୍ତି ବ୍ୟାଙ୍କର କର୍ମଚାରୀମାନେ, ଯଦି ଏକଥାକୁ RBI ବା ସରକାର ଗୁରୁତ୍ୱର ସହିତ ଗ୍ରହଣ ନ କରିଛନ୍ତି ବା 2% ଯେଉଁ ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଛି ତାକୁ ଯଦି ନ ହଟେଇ ଅଧିକ କରା ନଯାଉଛି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବିଚାର କରୁଛନ୍ତି। ଯଦି ବ୍ୟାଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଉଛି, ତାହେଲେ ଅର୍ଥନୀତି ସମ୍ପୂର୍ଣ୍ଣ ଠପ୍ ହେଇଗଲା ବୋଲି ବିଚାର କରାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଇଟା ଜିନିଷ। ପ୍ରଥମ କଥା ହଉଛି ଯେ ବ୍ୟାଙ୍କ କର୍ମଚାରୀଙ୍କର ଯୋଉ ଦାବି, ସେ ତାର ଯଥାର୍ଥତା ରହିଛି ଏବଂ କେନ୍ଦ୍ର ସରକାର ତାକୁ ପୁଣି ବିଚାର କରିବା ନିହାତି ଆବଶ୍ୟକ। ଏବଂ Indian IBA, Indian Banking Association ଏ ଘଟଣାକୁ ଗୁରୁତର ସହିତ ନିହାତି ଭାବରେ ନେବା ଦରକାର। ଦ୍ୱିତୀୟ କଥା ହଉଛି ଇଏ ଦେଶର ଅର୍ଥନୀତିରେ ବିରାଟ ବଡ ପ୍ରଭାବ ପକେଇବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହଉଛି ଯେ ୟା ଫଳରେ ବର୍ତ୍ତମାନ ପୁଣି ଆଉ ଥରେ ଲୋକ ଟଙ୍କାକୁ ହୋର୍ଡିଂ କରିବା ଆରମ୍ଭ କରିବେ, କାରଣ ଯେତେବେଳେ ବ୍ୟାଙ୍କ ଉପରୁ ଭରସା ତୁଟିଯିବ ଲୋକଙ୍କର, ଲୋକ କ୍ୟାଶ ରଖିବା ପାଇଁ ଆରମ୍ଭ କରିବେ ଏବଂ ସମଗ୍ର ଦେଶରେ ନଗଦ ଟଙ୍କାର ପୁଣି ଗୋଟେ ଅଭାବ ସୃଷ୍ଟି ହେବ।
ଆଜ୍ଞା, ହଁ, ତ ଇଏ ଗୋଟେ ବଡ଼ ଦିଗ ଆପଣ ନିଶ୍ଚିତ ଭାବରେ ଉପସ୍ଥାପନ କରୁଛନ୍ତି ଶ୍ରୀଯୁକ୍ତ ବିଷୋୟୀ। ଆପଣ ଦେଖନ୍ତୁ ଯେ ବିମୁଦ୍ରାକରଣ ପରଠାରୁ ଲୋକ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ବିମୁଦ୍ରାକରଣ, ତାପରେ ଆପଣ ଦେଖିଥିବେ 2 ମାସ ତଳେ ବା ମାସେ ତଳେ ATM ରୁ ପଇସା ସରିଯିବାକୁ ଯାଇ ଯେଉଁ ହଇରାଣ ହରକତ ହେଇଥିଲେ ଲୋକ, ଏବଂ ବର୍ତ୍ତମାନ ସମୟରେ ସେ ସ୍ଥିତି କିଛିଟା ସୁଧୁରିବା ବେଳେ ବ୍ୟାଙ୍କ ଧର୍ମଘଟ। ତେଣୁ କେଉଁଠି ନା କେଉଁଠି ବ୍ୟାଙ୍କ ସେକ୍ଟର ସମ୍ପୂର୍ଣ୍ଣ ପ୍ରଭାବିତ ହେଇଛି ଏହା ଦ୍ୱାରା। ଏବଂ ଆଉ ଗୋଟିଏ କଥା ହେଉଛି, ବିଭିନ୍ନ ସାମାଜିକ ଯୋଜନାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅର୍ଥ ସିଧାସଳଖ ଲୋକଙ୍କ ପାଖକୁ ଆସୁଛି, ତାହାର ମାଧ୍ୟମ ହେଉଛି ବ୍ୟାଙ୍କ। ତେଣୁ ବ୍ୟାଙ୍କ ଧର୍ମଘଟ ଦ୍ୱାରା ଏ କ୍ଷେତ୍ରଟି ମଧ୍ୟ ପ୍ରଭାବିତ ହେଇଛି କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଗୋଟେ ଦୁଇଟା ଜିନିଷ ଆପଣ ମାନେ ଦୃଷ୍ଟି ଦେବା ଦରକାର। ସେ ଦୁଇଟି ଜିନିଷ ହଉଛି, ପ୍ରଥମ କଥା ଯେ ପେନସନ ଭୋଗୀ ଯୋଉ ଲୋକମାନେ, ସେମାନେ କିଭଳି ଭାବରେ ହନ୍ତସନ୍ତ ହଉଛନ୍ତି, ନମ୍ବର 1। ନମ୍ବର 2, ଯୋଉ ଜନଧନ ଯୋଜନାରେ ଯୋଉ 10 କୋଟି ଲୋକ ବ୍ୟାଙ୍କରେ ତାଙ୍କର ଖାତା ଖୋଲିଛନ୍ତି ଏବଂ କାରବାର ଆରମ୍ଭ କରିଛନ୍ତି, ସେମାନେ କିଭଳି ଭାବରେ ହନ୍ତସନ୍ତ ହଉଥିବେ, ସେଇ ଗରିବ ଲୋକଙ୍କ ପାଇଁ ଏବଂ ପେନସନ ଭୋଗୀଙ୍କ କଥା ବି କେନ୍ଦ୍ର ସରକାର ଦୃଷ୍ଟି ଦେବା ଦରକାର।
କିନ୍ତୁ ବିଷୟ ଏ ଆନ୍ଦୋଳନ ପାଇଁ କେବଳ ବ୍ୟାଙ୍କ କର୍ମଚାରୀଙ୍କୁ ଦାୟୀ କରାଯିବ କି? କାରଣ ସେମାନେ ଯେଉଁ ଦାବି କରୁଛନ୍ତି ତାହା ସାଧାରଣତଃ ନ୍ୟାଯ୍ୟ ଦାବି ପରି ମନେ ହେଉଛି। ଆପଣ ଦେଖନ୍ତୁ, 2012ରେ ସେମାନଙ୍କର 15% ଦରମା ବୃଦ୍ଧି ହେଇଥିଲା ଏବଂ 5 ବର୍ଷ ପରେ ଯେତେବେଳେ ଦରଦାମ ଅଧିକ ବଢି ଚାଲିଛି, ସେତେବେଳେ ମାତ୍ର 2%, 5 ବର୍ଷରେ 2% ବୃଦ୍ଧି, ଦରମା ବୃଦ୍ଧି ଜଣେ କର୍ମଚାରୀ ସେ ବିରୋଧ କରିବା ସ୍ୱାଭାବିକ ବୋଲି କୁହାଯିବ କି ନାହିଁ?
ନିଶ୍ଚିତ ଭାବରେ, ବିଶେଷ କରି ସପ୍ତମ ବେତନ କମିଶନ ଲାଗୁ ହେଲା ପରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ଦେଶର ଅର୍ଥନୀତିରେ, ସେଥିରେ ନିଶ୍ଚିତ ଭାବରେ ବ୍ୟାଙ୍କ କର୍ମଚାରୀଙ୍କର ଦରମା ବୃଦ୍ଧି ଦାବି ବହୁତ ଯଥାର୍ଥତା ରହିଛି ଏବଂ 2% ବୃଦ୍ଧି ଯୋଉ କରିଛନ୍ତି, ସେ ନାମକ ମାତ୍ର ବୃଦ୍ଧି, ସେଥିରେ କିଛି ତାଙ୍କର ବେନିଫିଟ ହେବାର ନାହିଁ। ତେଣୁକରି ସେମାନଙ୍କର ଦାବିକୁ ପୁଣି ଥରେ ବିଚାର କରିବା ଉଚିତ ଏବଂ କିଭଳି ଭାବରେ ସେମାନଙ୍କର ଅସନ୍ତୋଷ ଦୂର ହେବ ଏବଂ ଆଗାମୀ ଦିନରେ ସେମାନେ କିଭଳି ଭାବରେ ଧର୍ମଘଟକୁ ଓହ୍ଲାଇବେ ନାହିଁ, ସେ ଦିଗରେ କେନ୍ଦ୍ର ସରକାର ଏବଂ ଆଇବିଏ ଧ୍ୟାନ ଦେବା ଦରକାର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ ଆପଣଙ୍କର ସମସ୍ତ ମତାମତ ପାଇଁ।